3.5 ମାସ ଧରି ଚାଲିଥିବା ଆମେରିକା-ଇରାନ ଯୁଦ୍ଧ ବିଶ୍ୱକୁ ଥରାଇ ଦେଇଥିଲା। କିନ୍ତୁ ଏବେ ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତିନାମାର ପଥ ସ୍ପଷ୍ଟ ଦେଖାଯାଉଛି। ଯଦି ପ୍ରସ୍ତାବିତ ଚୁକ୍ତିନାମା ଆସନ୍ତାକାଲି ଅନୁମୋଦିତ ହୁଏ, ତେବେ ଏହାର ଲାଭ ଭାରତକୁ ମିଳିବ। ଆମେରିକା-ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ଲାଭବାନ ହେବ ଭାରତ, କାରଣ ଏହାଦ୍ୱାରା ଭାରତରେ ପେଟ୍ରୋଲ ଡିଜେଲ ଦର ସହ ଏଲପିଜି, ବିମାନ ଯାତ୍ରା, ପନିପରିବା ଏବଂ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ଖୁବ୍ କମ୍ ହୋଇଯିବ। ଏହି ଚୁକ୍ତିନାମାକୁ ଭାରତ ପାଇଁ ଏକ ଆର୍ଥିକ ଆଶ୍ୱସ୍ତି ଭାବରେ ମଧ୍ୟ ଦେଖାଯାଉଛି। ଫେବୃଆରୀ 28ରୁ ଆମେରିକା-ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିଲା। ବିଶେଷ କରି ଭାରତରେ ତୈଳ ଦର ଯଥେଷ୍ଟ ମହଙ୍ଗା ହୋଇଯାଇଥିଲା। ଭାରତୀୟମାନଙ୍କୁ ବି ମହଙ୍ଗା ମାଡ଼ ସହିବାକୁ ପଡ଼ିଥିଲା। ପେଟ୍ରୋଲ ଏବଂ ଡିଜେଲ ଠାରୁ ଆରମ୍ଭ କରି ଏଲପିଜି ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟରେ ବୃଦ୍ଧି ଘଟିବାରୁ ହନ୍ତସନ୍ତ ହୋଇଥିଲେ ସାଧାରଣ ଲୋକେ। ଆଉ ହରମୁଜ୍ ଷ୍ଟ୍ରେଟ୍ ବନ୍ଦ ହେବା ବୋଝ ଉପରେ ନଳିତା ବିଡ଼ା ପରି ଥିଲା। ହେଲେ ଏବେ ଦୁଇ ଦେଶ ଶାନ୍ତି ପାଇଁ ରାଜି ହୋଇଥିବାରୁ ହରମୁଜ୍ ଷ୍ଟ୍ରେଟ୍ ପୁଣି ପୂର୍ବ ପରି ଚାଲିବ ବୋଲି ଚର୍ଚ୍ଚା ହେଉଛି। ଏଭଳି ହେଲେ ତେଲ ଯୋଗାଣ ବୃଦ୍ଧି ପାଇବ ଏବଂ ବଜାରରେ ତେଲର ଉପଲବ୍ଧତା ବଢ଼ିବ। ଉପଲବ୍ଧତା ବଢ଼ିଲେ ଆପେ ଆପେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କମ୍ ହୋଇଯିବ। ଅନ୍ୟପକ୍ଷରେ ଏଲପିଜି ଗ୍ୟାସ୍ ପାଇଁ ମଧ୍ୟ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଭାରତ। ଯୁଦ୍ଧ ସମୟରେ ପରିବହନ ଏବଂ ବୀମା ଖର୍ଚ୍ଚ ବୃଦ୍ଧି ପାଇଥିଲା, ଯାହା ଆମଦାନୀକୁ ଅଧିକ ମହଙ୍ଗା କରିଥିଲା। ଯଦି ଚୁକ୍ତିନାମା କାର୍ଯ୍ୟକାରୀ ହୁଏ, ତେବେ ପରିବହନ ଖର୍ଚ୍ଚ ଏବଂ ବୀମା ପ୍ରିମିୟମ ହ୍ରାସ ପାଇପାରେ। ଏହା ସରକାରଙ୍କୁ ଏଲପିଜି ମୂଲ୍ୟ ସ୍ଥିର କରିବାରେ ଏବଂ ସବସିଡିର ବୋଝ ହ୍ରାସ କରିବାରେ ସାହାଯ୍ୟ କରିବ, ଯାହା ଘରୋଇ ଗ୍ରାହକମାନଙ୍କୁ ମଧ୍ୟ ଲାଭ ଦେବ। ଯଦି ବିମାନ ଚଳାଚଳ କଥା ଦେଖିବା, ତେବେ ବିମାନ କମ୍ପାନୀଗୁଡ଼ିକ ପାଇଁ ଟର୍ବାଇନ୍ ଇନ୍ଧନ ସବୁଠାରୁ ବଡ଼ ଖର୍ଚ୍ଚ ମଧ୍ୟରୁ ଗୋଟିଏ। ହେଲେ ଏବେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇଲେ ଟର୍ବାଇନ୍ ଇନ୍ଧନ ବି ଶସ୍ତା ହେବ। ଏଭଳି ହେଲେ ବିମାନ ଯାତ୍ରା ଶସ୍ତା ହେବ, ବରଂ ବିମାନ କମ୍ପାନୀଗୁଡ଼ିକ ଶସ୍ତାରେ ଟିକେଟ୍ ଦେଇପାରିବେ। ହେଲେ ଏସବୁ ସମ୍ଭବ ସେତେବେଳେ ହେବ, ଯେତେବେଳେ ଦୁଇ ଦେଶ ପରସ୍ପରର ସର୍ତ୍ତରେ ରାଜି ହୋଇ ଶାନ୍ତି ପାଇଁ ଆଗକୁ ଆସିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।